ଏଠି ନୁହଁ ତମେ। ହଁ ଭାଇ, ଆସୁଛି। ହଉ, କୁଆଡ଼େ? ହଁ, ଯେ ଚାଲୁନୁ ଗାଧୋଇ ପଡ଼ି।
9295।
ହଁ, ଏଇଟା ଇନ୍ସୁରାନ୍ସ ଥିଲା ବୋଲିକି ମାଗଣା ହେଲା। ଦେହ ଭଲ ଲାଗୁଛି? ନାଇଁ, ଭଲ ଲାଗୁଛି। ପ୍ରବଳ ଗରମ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସି ଥିବେ। ସାଙ୍ଗମାନେ, ଆଜି ମୋ ମନ ବହୁତ ଖରାପ ଅଛି, କାହିଁକିନା ଯେଉଁ ଫୋନ୍ରେ ଭିଡ଼ିଓ କରିଥିଲି ତ ଏଇଟା ସେଇ ଫୋନ୍, କିନ୍ତୁ ଫୋନ୍ ପଡ଼ିକି ଟିକେ। ନାଳଚଣା ରୋଡ଼ କେଉଁଟା କି? ନାଳଚଣା।
ଯାଆନ୍ତୁ, ଅଧଘଣ୍ଟା କହିଦେବେ।
ଏଇଟା ହେଉଛି ପୁରୀ ବସଷ୍ଟାଣ୍ଡ ସାଙ୍ଗମାନେ। ଆଉ ମୁଁ ଏଇ ଯେଉଁ ଫୋନ୍ରେ ଭିଡ଼ିଓ କରୁଛି ସାଙ୍ଗମାନେ, ଫୋନ୍ ଠିକ୍ରେ ବି ଚାଲୁନି, କାହିଁକିନା ଗୋଟେ କାରଣ ମୋବାଇଲ ହାତରୁ ପଡ଼ିକି ଡ୍ୟାମେଜ୍ ହେଇଯାଇଛି, ଯେଉଁଥିପାଇଁ କି ନା ଠିକ୍ରେ ଭିଡ଼ିଓ ହେଉଛି ନା କିଛି କରିହେଉଛି। ଏତିକି ମୁଁ ଆସିଯାଇଛି, କାହିଁକିନା ଫୋନ୍ଟା ଯେତେବେଳେ ନୂଆ ଫୋନ୍ଟା ଆଣିଥିଲି ତ ଫୋନ୍ର ଇନ୍ସୁରାନ୍ସ ଅଛି, ଆଉ ସେଇ ଇନ୍ସୁରାନ୍ସ ପାଇଁକି ମୁଁ ଏଠି ଆସି ପହଞ୍ଚି ସାରିଛି। ଆଉ ଯେଉଁ ଷ୍ଟୋରରୁ ଫୋନ୍ ଆଣିଥିଲି ତ ସେ ଷ୍ଟୋରରୁ ଯେଉଁ ଷ୍ଟୋରରୁ ସାଙ୍ଗମାନେ ଫୋନ୍ ଆଣିଥିଲି ତ ଯାଇଥିଲି, ତ ସେ ଷ୍ଟୋରରେ ତ ସେ ଭାଇ ଆମର କହିଲେ କି ତମେ ପୁରୀ ପଳାଅ, ପୁରୀରେ ମା ଗୁଣ୍ଡିଚା ମନ୍ଦିର ଯେଉଁ ଅଛି, ଗୁଣ୍ଡିଚା ମନ୍ଦିର ପଛପଟେ କେଉଁଠି କେୟାର ଅଛି, ତ ସେ କେୟାରରୁ ଯାଇକି ଗୋଟେ କ'ଣ ସେଇଟାକୁ କୁହନ୍ତି, ମାନେ ବିଲ୍, ମାନେ ଫୋନ୍ ଦେଖେଇକି କ'ଣ କେତେ ଖର୍ଚ୍ଚ ହେବ ତ ସେ କେୟାର ବାଲା କହିବେ, ତ ତାପରେ ନେଇକି ଆସିବ, ଆପଣ ଫୋନ୍ଟି କାମ ହେଇଯିବ। ଭାଇ, ଏଠି ନାଳଚଣା ରୋଡ଼ଟା କେଉଁଟା କି? ନାଳଚଣା ରୋଡ଼, ଭିଭୋ କେୟାର ଏଇଠି କେଉଁଠି ଅଛି? ମାନେ ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ଦେଖନ୍ତୁ, ସେ ଯେଉଁ ପାଚେରୀ ଆପଣମାନଙ୍କୁ ଦେଖାଯାଉଛି, ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର। ହେଇଛି। ଏବେ ଆସି ପହଞ୍ଚିଗଲି ମୁଁ ଭିଭୋ କେୟାର ପାଖରେ। ହଉ, ଏଇଠି ଆସି ପହଞ୍ଚିଗଲି ମୁଁ ଭିଭୋ କେୟାରରେ। ଆଉ 3 ଘଣ୍ଟା ପରେ ଏବେ ମୁଁ ଏଷ୍ଟିମେଟ୍ ରିସିପ୍ଟଟା ନେଇକି ଆସିଛି, କାହିଁକିନା ଯେହେତୁ ମୁଁ ଫୋନ୍ର ଇନ୍ସୁରାନ୍ସ କରିଥିଲି, ତ ଏଇଟା ଫାଇନାଲି ମୁଁ ପାଇସାରିଛି। ଆଉ ଏବେ ବସ୍ରେ ପୁଣି ଯିବାକୁ ପଡ଼ିବ, କାହିଁକିନା ମୁଁ ବାଇକ୍ ନେଇକି ଆସିଲିନି ଆଉ ଏତେ ଖରା ହେଉଛି, ତ ଭାବିଲି ବାଇକ୍ରେ କାହିଁ ଯିବା, ତ ପଳେଇ ଆସିଲି। ତ ଏବେ ଚାଲନ୍ତୁ ଯିବା ଆମେ ବସ୍ ଷ୍ଟାଣ୍ଡକୁ। ଓ ବାହାରକୁ ଆଇଲେ ଏସି ରୁମ୍ରେ ବସିବ ଯେତିକି ଶାନ୍ତି ଲାଗୁଛି, ମାନେ ୟା ଭିତରକୁ ବାହାରକୁ ପଳେଇ ଆଇଲା ପରେ ଭାଇ ଭାରି ଗରମ। ଆଉ ସାଙ୍ଗମାନେ, ଗୋଟେ ଖୁସି ଲାଗିଲା, ଏଇ ଗାଡ଼ିରେ ଆସିଥିଲି ଘରୁ, ତ ପୁଣି ଏଇ ଗାଡ଼ିରେ ହିଁ ମୋତେ ଯିବାକୁ ପଡ଼ୁଛି। ଠିକ୍ ଟାଇମ୍କୁ ଏ ଗାଡ଼ି ଛାଡ଼ୁଛି ଆଉ ଏଇ ଗାଡ଼ିରେ ହିଁ ଘରକୁ ଯାଉଛି। ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କେତେ ରହିଲା, ଏଇଟା ଆପଣମାନେ ଘରକୁ ଗଲେ ଜାଣିବେ କେତେ ଟଙ୍କା ଏ ଡିସପ୍ଲେରେ ଖର୍ଚ୍ଚ ହେବ। ଆଉ ଏଇଟା ରହିଲା ଆପଣମାନଙ୍କୁ ଘରେ ଗଲେ ଜଣେଇବା, କାହିଁକିନା କୁନୁ ଟିକେ ଜାଣିବ ଆଉ ଆପଣମାନେ ବି ସେତିକି ବେଳେ ଜାଣିବେ। ରହିଲି, କାହିଁକିନା ଯେତେବେଳେ ଏଠି ଗୋଟେ ସ୍ପିକର୍ ଲାଗିଛି ଆଉ କପିରାଇଟ୍ ଆସିପାରେ।
ଭାଇ, ସାଇଡ୍ ହେଇଗଲା, ଗୋଟେ ସାଇଡ୍ ହେଇଗଲା, ସେପଟେ ରହିଗଲା।
ଯ।
ରହିଥା, ରହିଥା, ରହିଥା।
ଚલો ଚલો। ଆଉ ଏବେ ଗୋପରେ ଆସି ପହଞ୍ଚିଗଲି ସାଙ୍ଗମାନେ, ଆଉ ବାକି ଯିବା।
ଭିଡ଼ିଓ କଣ କରୁଛ?
ଏଁ?
ଭିଡ଼ିଓ କର।
ଏ କ'ଣ କଲି କି?
ଭିଡ଼ିଓ।
ଏଁ? ହେଇଛି ଦେଖିଲା।
ଭିଡ଼ିଓ।
ଏଁ?
ଭିଡ଼ିଓ।
ଏ ତମ ଝିଅ ପିଲା ନା କ'ଣ? ମୋ ଭାଇଟା ଦେଖିବନି। ଯାହା ହଉ, ମୋ ଭାଇ ଏତେ ସମୟ ଧରିକି, ଯାହା ହଉ, ଗାଡ଼ିଟାକୁ ଭାଇ ବହୁତ ସେଫ୍ଟିରେ ରଖିଛନ୍ତି। ଯାହା ହଉ, ଭାଇକି ମୁଁ କେବେ ଆଉ ଭୁଲି ପାରିବିନି। ହାଁ?
ଅପେକ୍ଷା ଲାଗିବ ଭିଡ଼ିଓ।
ଅବାଗିଆ ଲାଗିବ। ହଉ ହଉ, ଭାଇ ଯଦି କହିଲେଣି ଭାଇଙ୍କ ଭିଡ଼ିଓଟା ଅବାଗିଆ ଲାଗିବ, କାହିଁକିନା ସେ ଝିଅ ଅଛନ୍ତି, ଅଧା ଝିଅ, ଆଉ ସେଇଥିପାଇଁ ଭାଇ ମୋର କହୁଛି ମୋ ଭିଡ଼ିଓ କରନି, କାହିଁକିନା ମୁଁ ହେଉଛି ପୁଅଟେ ତ ମୁଁ ଦେଖାଉଛି ଆପଣଙ୍କୁ, ସିଏ ହେଉଛନ୍ତି ଆମର ପୁଅ ନୁହଁ କି ଝିଅ ନୁହଁ, ମାନେ ମଝାମଝି। ଭଲ ଭଲ, ମୁଁ ତ କେମିତି ଦେଖାଯାଉଛି? ରିଟାୟାର୍ଡ। ହଉ, ଠିକ୍ ଅଛି ଭାଇ, ଆସୁଛି। ହଉ, ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଯାହା କିଛି ପ୍ରୋବ୍ଲେମ୍ ଥିଲା ତ ଫୋନ୍ର, ତ ସବୁକିଛି ଭାଇ ଏବେ ମାନେ ସଲ୍ଭ କରିଦେଇଛନ୍ତି, କାହିଁକିନା ଯେଉଁଟା ମୁଁ ନ ଜାଣିଛି ତ ସେଇଟା ଭାଇଙ୍କ ପାଖରେ ଆସି ସଲ୍ଭ ହେଇଗଲା ଏଇ କାଗଜ ଦ୍ୱାରା ଯାହା ଅଛି। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଗାଧୁଆ ହେଇନି ସକାଳୁ, ଆଉ ଖିଆ ହେଇଛି, ସବୁ ହେଇଛି, କିନ୍ତୁ ଗାଧୁଆ ସକାଳୁ ହେଇନି। ବାକି ଆମେ ଘରକୁ ଗଲା ପରେ ଦେଖିବା ଘରେ ସବୁ କ'ଣ ହେଉଛି, ଆଉ କୁନୁ ଏ ପେପର ଦେଖିକି କ'ଣ କହୁଛି। ମୁଁ ଗାଧାଇ, କାଲିଠାରୁ ଗାଧେଇନି।
ଗାଧେଇ କାଇଁ ବାଣ୍ଡ କାମ କରିଦେଇବୁନୁ ଆଉ।
ହଁ, କୁଆଡ଼େ? ହଁ, ଯେ ଚାଲୁନୁ ଗାଧେଇ ପଡ଼େ।
ତାଙ୍କର ସିଆଡ଼େ ଦେଇଦେଇ ଆଇଲନି ଏକାଥରେ।
ଘର ବାପା ନେଇଯିବେ, ମୁଁ ଆଉ ଯାଇପାରିବି।
କଣ କାଗଜ?
ଇଏ କଣ ଆମର ଥାଏ?
ହୁଁ?
କାଗଜ।
କ'ଣ କାଗଜ?
କାଗଜ।
ଦେଖୁନୁ।
ଭାଇ, କଣ ଆମର ଥାଇପାର ନା କଣ?
ହଁ।
ଥାଇ ଅଛି, ଖାଇଦବା।
ହଁ।
ଦିଟା ତ କଣ ଗୋଟିଏ ଭଳିଆ।
ହଁ, ଗୋଟେ ଯେ କ'ଣ ଦେଖୁନୁ, କ'ଣ ଜାଣିପାରୁଛୁ କି ନାହିଁ?
ଡେଲିଭରି ରିସିପ୍ଟଟା।
ହୁଁ, ସେଠୁ କଣ ଦେଖେ।
ଦିନ ସାରା ଯାଇଛୁ, ଦିନ ସାରା ଯାଇଛୁ।
ଏଇଟା ସେ ମନା କଲା, କହିଲା।
ଆଉ ତାଙ୍କର ପଇସା ଅଛି?
କାହାର? ହଁ, ନାଇଁ ତ।
ମୁଁ ଜାଣିନି।
ଇଚ୍ଛା ମନା କରିଥିବ।
ଜାଣିନୁ।
ଯେ କାମ ତାକୁ ଦେଇଥିଲି, ସେଇଥିପାଇଁ ନେଇଗଲେ ସେଠୁ।
ହୁଁ।
ହେଇଗଲା ତ ମତେ କହୁଛ ହଁ।
କ'ଣ କେତେ ଆମାଉଣ୍ଟ ଲେଖା ହେଇଛି କି ଜାଣିନୁ?
କୋଉଗୁଡ଼ା କେଉଁଠି, କୋଉଗୁଡ଼ା କେଉଁଠି?
ସାଇ ଏ ଯିବା, ମାଡ଼ ଖାଇବ ଏଇନେ ପୋକ୍ତ ଆଉ।
ତୁ ଯା ବା, ଡେରି ହବ, ଯାଇକି ଆସିବା ନା ଆଉ।
ଜାଣିପାରୁନୁ? ସେଥିରେ ଦେଖୁନୁ, ଫାଷ୍ଟରେ ଏଇଠି ଲେଖା ହେଇଛି, ସେଇ ଏଇଥିରେ ଲେଖା ହେଇଛି, ସେଇ ଦେଖୁଛି। ଏଥିରେ ନାହିଁ, ଏଥିରେ ଦେଖ।
କୁନୁ।
ଏଇଠି ଟୋଟାଲ ଆମାଉଣ୍ଟ।
କର ବୋଲି।
ଏଇଠି।
ଏଇଠି।
କେତେ?
9295।
ହଁ।
ଏ କୁନୁ।
ଏଇଟା ଇନ୍ସୁରାନ୍ସ ଥିଲା ବୋଲିକି ମାଗଣା ହେଲା।
ଘର।
ହେଲା।
ହଁ।
ଦେ।
ତାକୁ
ରେ, କ'ଣ କରୁଛୁ?
ଆଣିଥିଲି ଖାଇବାକୁ କରିକି।
ହୁଁ, ଦେହ ଭଲ ଲାଗୁଛି?
ହଁ, ଭଲ ଲାଗୁନି ଆଉ, ସବୁ ପାଣି ହଉଛି, ସବୁ ହଉଛି।
ନାଇଁ, ଭଲ ଲାଗୁଛି। ଏଇଟାକୁ ଦାୟିତ୍ୱର ସହିତ ରଖିବାକୁ ପାଇଁ ପଡ଼ିବ, କାହିଁକି ନା ୟାରି ପାଇଁକି ଆଜି ମୁଁ ଦିନ ସାରା ନା ଗାଧେଇଛି ନା ଠିକ୍ରେ ଖାଇପାରିଛି। ଯେତେ ଯୁଆଡ଼େ ଥାଏ, ଯେମିତି ବି ଥାଏ, କିନ୍ତୁ ମୁଁ ସବୁବେଳେ ଆପଣମାନଙ୍କ ସହିତ ଆକ୍ଟିଭିଟି ରହିବା ପାଇଁକି ଚାହୁଁଛି। ମାନେ ମୁଁ ଜାଣିନି କ'ଣ କହୁଛି କ'ଣ ନାହିଁ, କିନ୍ତୁ ମୋ ମନଟା ଯେଉଁଟା କହୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଏତିକି ଆପଣମାନେ ଭଲ ପାଇବା ମୋତେ ଦିଅନ୍ତୁ, ଆଉ ମୁଁ ଯେମିତି ଆପଣମାନଙ୍କ ଭଲ ପାଇବା ପାଇ ମୁଁ ମୋର ପରିବାରକୁ ଆଉ ଟିକେ ଖୁସିରେ ରଖିବା ପାଇଁ, ଆପଣମାନଙ୍କୁ ମୁଁ ଗୋଟେ ପରିବାରକୁ ଭଲରେ ରଖିବା ପାଇଁ ମୁଁ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଆଶା ରଖିଛି। ଆଉ କିଛି ନାହିଁ ସାଙ୍ଗମାନେ, ବାସ୍ ରହିଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।